ନମସ୍କାର। ଓଡ଼ିଶାର ସୁନାମଧନ୍ୟ ସମାଜସେବୀ ଶିଳ୍ପପତି ଶ୍ରୀଯୁକ୍ତ ପଙ୍କଜ ମହାନ୍ତି ଦୁଇ ଦୁଇ ଥର ଓଡ଼ିଶା କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ପଦ ସମ୍ଭାଳି କ୍ରିକେଟ ଖେଳ ଜଗତରେ ବହୁ ଉନ୍ନତି ଆଣିବା ସହ ଅନେକ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣି ପ୍ରତିଷ୍ଠିତ କରାଇବା କାରଣରୁ ସର୍ବସମ୍ମାନୀୟ ବ୍ୟକ୍ତି ରୂପେ ପରିଗଣିତ ହୋଇ ଚାଲିଛନ୍ତି। ବ୍ୟକ୍ତିଗତ ଅବଦାନ ମଧ୍ୟ ଅତ୍ୟନ୍ତ ଉଚ୍ଚ କୋଟିର। କ୍ରିକେଟ ଖେଳରେ ନୂଆ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି ଦକ୍ଷ ଖେଳାଳି କରିବା ପାଇଁ ଅତ୍ୟାଧୁନିକ ନିଃଶୁଳ୍କ ତାଲିମ କେନ୍ଦ୍ରଟିଏ ମଧ୍ୟ ଆଠଗଡ଼ ନିକଟ କପୁରସିଂ ଗ୍ରାମରେ ପ୍ରତିଷ୍ଠା କରିଛନ୍ତି। ସମ୍ପ୍ରତି ଓଡ଼ିଶା ପ୍ରିମିୟର ଲିଗ୍ ପାଇଁ କେଉଁ ଖେଳାଳି କେତେ ମୂଲ୍ୟରେ କିଣାବିକା ହେବେ, ତାର ଗୋଟେ ବିସ୍ତୃତ ବିବରଣୀ ଦେଉଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଆପଣଙ୍କର ପ୍ରୋ ଲିଗ୍ର ଯେଉଁଟା ବ୍ୟବସ୍ଥା କରାଯାଇଛି, ଡ୍ରାଫ୍ଟ ସିଷ୍ଟମରେ ଆପଣଙ୍କର ଅକ୍ସନ୍ କରାଯାଉଛି। ଏଥିରେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲେୟରଙ୍କର ଅକ୍ସନ୍ ନାହିଁ, ଯେଉଁଥିରେ କି ଆପଣ ବଢ଼ି ବଢ଼ି ଚାଲିବେ। ଏଥିରେ ପ୍ଲେୟରଙ୍କର ଫିକ୍ସଡ ଗୋଟେ ରେଟ୍ କରିଦିଆଯାଇଛି। ତାରି ଉପରେ ଆପଣ ଲଟେରୀରୁ ଉଠେଇବେ, ଯାହା ନାଁଟା ଆସିବ ଆପଣ ସେଇ ହିସାବରେ। ତିନିଟା କାଟେଗୋରୀ ପ୍ଲେୟର କରାଯାଇଛି, ଏ, ବି, ସି ଆଉ ରେଷ୍ଟ କାଟେଗୋରୀ କରାଯାଇଛି।